ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଦେବଶୂଳ ଅଭିମୁଖେ। ବର୍ତ୍ତମାନ ଦେବଶୂଳରେ କେମିତି ଦେଖିବା ମନ୍ଦିର ରହିଛି। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେବଶୂଳ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି, ତାର କ'ଣ ସବୁ ରହିଛି କୀର୍ତ୍ତିମାନ ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଡ଼ିଆ ରହିଛି, ଏଇ ବିରାଟ ବଡ଼ ଯେଉଁ ପଡ଼ିଆ ଦେଖାଯାଉଛି, ଏଇ ପଡ଼ିଆରେ ମେଳା ବସିଥାଏ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣମାନେ, ଏଇ ରୋଡ଼ଟା ରାସଗୋବିନ୍ଦପୁର ଅମର୍ଦାର ସଂଯୋଗ ହୋଇଛି। ଏଇପଟ ଦେଇ ଯାଇଛି ଆମର ବାରିପଦା ଲାଇନ୍ ଝିଙ୍କିରିଆ ପର୍ଯ୍ୟନ୍ତ। ତ ଏଇ ରୁଟ୍ରେ ଆପଣମାନେ ଆସି ଦେବଶୂଳ ଆସିପାରିବେ। ଏଠାରେ ବସ୍ ଷ୍ଟପ୍ ରହିଛି, ଦେଖିପାରୁଛନ୍ତି। ଏ ହେଉଛି ଦେବଶୂଳ ବସ୍ ଷ୍ଟପ୍ ଏବଂ ଏଇପଟେ ଦେଖିପାରୁଛନ୍ତି ଆମର ଯେଉଁ ଦେବଶୂଳ ମହାଦେବ ମନ୍ଦିର। ଏ ହେଉଛି ଦେବଶୂଳ ମାର୍କେଟ, ଯେଉଁ ମନ୍ଦିର ସାମ୍ନାରୁ ଜଷ୍ଟ 100 ମିଟର 50 ମିଟର ଆଗକୁ ଆସିଲେ ମାର୍କେଟ ପାଇବେ, ଯାହାକି ସେଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ବିଭିନ୍ନ ପ୍ରକାର ଫଳମୂଳ ପାଇବେ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ମା ମଙ୍ଗଳା ଲୁଗା ଦୋକାନ। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷପତ୍ର ବିକ୍ରି ହେଉଛି। ଇଏ ମାଛ ଧରିବା ପାଇଁ ଧଉଡ଼ି, ଏବେ ତ ଆଉ ଦେଖିବାକୁ ମିଳୁନି, ଆଗରୁ ଦେଖିବାକୁ ବହୁତ ମିଳୁଥିଲା। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ମହାଦେବଙ୍କର ପାଣି ଢାଳିବା ପାଇଁ ଯାଆନ୍ତି ଚାରିଆଡ଼େ। ଏଠି ଦେଖନ୍ତୁ, ସେ ପାଣି ଢାଳିବା ପାଇଁ ଯେଉଁ ରହିଛି ତାର ସାମଗ୍ରୀ ଏବଂ ଭାରତୀ ଭେରାଇଟି ଷ୍ଟୋର। ଏଠି ବିଭିନ୍ନ ପ୍ରକାର ଫଳମୂଳ ମିଳେ ମଧ୍ୟ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଦେବଶୂଳ ମେଳା, ଯେଉଁଟାରେ କି ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଦେବଶୂଳ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଜାଗର ଉପଲକ୍ଷେ ଯେଉଁ ଏଠାରେ ମେଳା ବସେ, କେତେ ସୁନ୍ଦର, ବହୁତ ବଡ଼ ମେଳା ବସିଥାଏ ଏବଂ ଏ ମେଳାରେ ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ ମିଳିଥାଏ। ଦେଖନ୍ତୁ, ବର୍ତ୍ତମାନ ସେଇ ଆମର ଦେବଶୂଳ ମେଳାରେ ମହାଦେବ ମନ୍ଦିରଙ୍କର, ବୁଦ୍ଧେଶ୍ୱର ମହାଦେବଙ୍କର ଗେଟ୍ କେମିତି ସୁନ୍ଦର ଭାବରେ ହୋଇଛି। ଆମେ ତ ଭିତରକୁ ଯିବା। କିଛି ଭାଇମାନେ ଏବଂ ଛୋଟ ପିଲାମାନେ ଏଠାରେ ଆଲି ଖେଳୁଛନ୍ତି, ଯାହାକି ଆଗରୁ ଯେଉଁ ଗାଁ ଗହଳିରେ ଆମେ ଖେଳ ଦେଖିବାକୁ ପାଉଥିଲୁ, ସେ ଖେଳ ଏବେ ଲୁଚିଗଲାଣି, କାହିଁକିନା ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ, ତେଣୁ ବିଭିନ୍ନ ପ୍ରକାରର ଖେଳରେ ଖେଳୁଛନ୍ତି, କିନ୍ତୁ ଆଲି ଖେଳ ନାହିଁ। ଇଏ ଦେଖନ୍ତୁ, ସେ ପୁରୁଣା କାଳର ଖେଳ ମଧ୍ୟ ଏବେ ଜୀବିତ ରହିଛି। ଇଏ ସେଇ ମହାଦେବ ଦେବଶୂଳ ପଡ଼ିଆର ସାମ୍ନାରେ ଚାଲିଛି ଖେଳ। ତ ବର୍ତ୍ତମାନ ଆମେ ଦେବଶୂଳ ମେଳା ଯେଉଁଠି ବସିଥାଏ ସେଇ ମନ୍ଦିର ଆଡ଼କୁ ଯିବା। ଏଇ କୁନି କୁନି ପିଲାମାନେ ଆଲି ଖେଳୁଛନ୍ତି, ଆମେ ବି ସେଇ ବୟସରେ ଖେଳୁଥିଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଭିତରକୁ। ଆମେ ଦେଖିବାକୁ ଏଠି ପାଉଛୁ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କଲର୍ କରାହେଇଛି। ଆଗରେ କୁନି ହନୁମାନଟିଏ ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏପଟେ ବିରାଟ ବିଶାଳକାୟ ବଟବୃକ୍ଷ ଗଛ, ଯାହାକି ସବୁ ଗାଁ ଗଣ୍ଡାରୁ ଲୁପ୍ତ ହୋଇଗଲାଣି। ଏପଟେ ଦେଖନ୍ତୁ, ଗୋଟେ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ଏପଟେ ଗୋଟେ ବଡ଼ କୁଦୁମ୍ବ ଗଛ ରହିଛି। ମନ୍ଦିର ଆଗରେ ଦେଖନ୍ତୁ ସେଇ ଦୁଇଟି ବଡ଼ ବଡ଼ ସିଂହର ମୂର୍ତ୍ତି। କାହିଁ କେତେ କାଳରୁ ଏ ଯେଉଁ ନିର୍ମାଣ ହୋଇ ଆସିଛି। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଭାବରେ ଯେଉଁ ବଡ଼ ବଡ଼ ଇଏ ମାଙ୍କଡ଼ା ପଥରରେ ତିଆରି ଏବଂ ଇଏ କ'ଣ ତ ମୁଁ ଜାଣିନି, ସବୁ ବଡ଼ ବଡ଼ ଝିଞ୍ଜିରି କଫି ଭଳିଆ ଲାଗିଛି କୋଣରେ। ଦେଖନ୍ତୁ, ଲୁହାର ଆଙ୍ଗେଲ ଭଳିଆ କେତେ ବଡ଼ ବଡ଼, କେଉଁ ଇଂରେଜ ଶାସନ କାଳରୁ ଇଏ ତିଆରି ହୋଇଛି। ଦେଖନ୍ତୁ, ଗୋଟେ ଦୁର୍ଗ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଯେମିତି କୌଣସି ଐତିହାସିକ ପରମ୍ପରାର ତାର କିଛି କୀର୍ତ୍ତିମାନ ଲୁଚି ରହିଛି ଏଇ ଜାଗାରେ। ଦେଖୁଛନ୍ତି, ଗେଟ୍ ଭଳିଆ ହେଇଛି ଏବଂ ତ୍ରିଶୂଳର ଚିହ୍ନ ଦେଖିପାରୁଛନ୍ତି। ଯେଉଁ ଆମର ଏଠି ବର୍ତ୍ତମାନ ଚାରି ଦିଗକୁ, ଚତୁର୍ଦିଗକୁ ଚାରୋଟି ସେଇଭଳିଆ ଗେଟ୍ ରହିଛି। ଇଏ ଦକ୍ଷିଣ ଦିଗକୁ ଦେଖିଲେ, ଏପଟେ ମୁଁ ଦେଖାଉଛି, ଏଟା ହେଉଛି ପୂର୍ବ ଦୁଆର। ଦେଖନ୍ତୁ, ପୂର୍ବ ଦିଗକୁ ସେଇଭଳିଆ ତ୍ରିଶୂଳ ଏବଂ କଳସ ରହିଛି। ଇଏ ପୂର୍ବ ଦୁଆର। ଏପଟେ ହେଉଛି ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଏପଟେ ଦେଖାଉଛି। ଯେଉଁ ଆମେ ମନ୍ଦିରକୁ ପ୍ରବେଶ କରିବୁ, ମୁଖ୍ୟତଃ ମନ୍ଦିରକୁ ଏଇ ବାଟ ଦେଇକି ପ୍ରବେଶ କରିବୁ। ଦେଖନ୍ତୁ, ହେଉଛି ପଶ୍ଚିମ ଦ୍ୱାର। ଏହି ପଥ ଦେଇ ଆମେ ପ୍ରବେଶ କରିବୁ। ଦେଖନ୍ତୁ, ସୁନ୍ଦର ଭାବରେ କରାହେଇଛି। ବର୍ତ୍ତମାନ ଆମେ ପ୍ରବେଶ କରିବୁ ଏ ଗ୍ରିଲ୍ ବାଟ ଦେଇ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠାରେ ପାଣି, ବୋରିଂ ପାଣିର ବ୍ୟବସ୍ଥା କରାହେଇଛି। ଏପଟେ ଟ୍ୟାପ୍ ଲାଗିଛି, ଭକ୍ତମାନେ ଗୋଡ଼ ଧୋଇ ଏବଂ ଭିତରକୁ ଯାଇପାରିବେ, ଯାହାକି ଯେତେବେଳେ ପୂଜା ପାଠ କରାଯାଉଛି। ଦେଖନ୍ତୁ, ଏଠାରେ ନନ୍ଦୀ ମହାରାଜା ବସିଛନ୍ତି, ସିଂହ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା କ'ଣ କ'ଣ ସବୁ ସୁନ୍ଦର ଭାବରେ ରହିଛି। ଏଠି ଦେଖିପାରୁଛନ୍ତି ବଉଳ ଗଛ, ଏପଟେ ମଧ୍ୟ ବହୁତ ସୁନ୍ଦର ଭାବରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ଏଇ ବାବା ବୁଦ୍ଧେଶ୍ୱରଙ୍କ ମହାଦେବ ମନ୍ଦିର ଦେବଶୋଳ। ବହୁତ ବଡ଼ ସ୍ପେସ୍, ଚାରିପଟେ ଜାଗା ରହିଛି, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ହେଇଛି। ଗୋଟେ ପଶ୍ଚିମ ଦ୍ୱାର ମଧ୍ୟ ରହିଛି, ଦେଖିପାରୁଥିବେ ପଶ୍ଚିମ ଦ୍ୱାର। ଏଠି ଦେଖନ୍ତୁ, ଏଇଟା ଏମିତି ଗୋଟେ, ମୁଁ ଭାବୁଥିଲି ଏଇଟା କ'ଣ, ଡର ଲାଗୁଥିଲା, କିନ୍ତୁ ଜଣେ ମଉସାଙ୍କୁ ପଚାରିଲେ, ମଉସା ଯାଉଛନ୍ତି। ଆଜ୍ଞା, ଏଇଠୁ କୂଅରୁ ପାଣି ନେଇକି ପୂଜା କରନ୍ତି, ମହାଦେବ ମନ୍ଦିର ମଥାରେ ଢାଳନ୍ତି ଯେଉଁ ପାଣି ନାହିଁ? ଓହୋ, ସେ ମଉସା କହିଲେ ଏଇଟା। ମୁଁ ଭାବିଲି କ'ଣ କେଜାଣି ଜାଣିନି। ଏଇଟା ହେଉଛି କୂଅ, ତା ଉପରକୁ ଯିବାକୁ ଭୟ ଲାଗୁଛି, ସେଥିରେ ପାଣି ଅଛି। ଦେଖନ୍ତୁ, କୂଅ ପାଣି ଦେଖାଯାଉଛି। से है जगत में उजाला, हरि भक्तों के है मन में शिवाला। हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेलपत्री, जीवन भी अर्पण कर दूं। हे शंभु बाबा मेरे भोलेनाथ, तीनों लोक में तू ही तू।